ନମସ୍କାର, ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ବିଶେଷ କଥନର ବିଷୟବସ୍ତୁ ରହିଛି ସୁପ୍ରିମକୋର୍ଟଙ୍କ ନିୟମକୁ ଫୁ। 2010 ମସିହାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବୋରୱେଲ ଉପରେ ଜାରି କରିଥିବା ନିୟମାବଳୀକୁ କେହି ମାନୁନଥିବା ଜଣାପଡ଼ୁନାହିଁ। ଯଦି ଏହା ମାନି ହେଉଥାନ୍ତା, ତେବେ ମାତ୍ର 3 ଦିନ ତଳେ ଛତିଶଗଡ଼ର ଜାଞ୍ଝ ଚମ୍ପା ଗାଁରେ ଗୋଟିଏ 11 ବର୍ଷର ବାଳକ 5 ଦିନ କାଳ ପରିତ୍ୟକ୍ତ ବୋରୱେଲ ମଧ୍ୟରେ ପଡ଼ିବା ଘଟଣା ଘଟିନଥାନ୍ତା। ଉଦ୍ଧାରକାରୀ ଦଳ 80 ଫୁଟ ଗଭୀର ପରିତ୍ୟକ୍ତ ବୋରୱେଲ ମଧ୍ୟରୁ 11 ବର୍ଷୀୟ ରାହୁଲକୁ 5 ଦିନରେ ଅକ୍ଳାନ୍ତ ପରିଶ୍ରମ ପରେ ବାହାରକୁ ସୁରକ୍ଷିତ ଆଣିବାରେ ସଫଳ ହୋଇଛନ୍ତି। ପିଲାଟିର ଏବେ ଚିକିତ୍ସା ଚାଲିଛି। ହୁଏତ ଆଉ କିଛି ଦିନ ପରେ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ସୁସ୍ଥ ହୋଇ ଡାକ୍ତରଖାନାରୁ ବାହାରିବ। 104 ଘଣ୍ଟାର ପରିଶ୍ରମ ମଧ୍ୟ ସଫଳ ହେବ। କିନ୍ତୁ ଏଠି ପ୍ରଶ୍ନ, ଏପରି ଘଟଣା ଘଟିବ କାହିଁକି? ଯଦି ଆମେ ବିଭିନ୍ନ ସମୟରେ ପ୍ରଣୟନ ହୋଇଥିବା ଆଇନ କାନୁନକୁ ସଠିକ୍ ଭାବେ ପାଳନ କରିବା। ଚଳିତ ବର୍ଷ ମେ ମାସ 23 ତାରିଖରେ ପଞ୍ଜାବର ହୋସିଆରପୁରଠାରେ ଏକ 6 ବର୍ଷର ବାଳକ 300 ଫୁଟ ଗଭୀର ଏକ ନଳକୂପରେ ପଡ଼ିଯାଇଥିଲା। ଦୁର୍ଭାଗ୍ୟର ବିଷୟ, ପିଲାଟିକୁ ଉଦ୍ଧାରକାରୀ ଦଳ ବଞ୍ଚାଇ ପାରିନଥିଲେ। ତେବେ ଫେବୃଆରୀ 2010 ମସିହାରେ ସୁପ୍ରିମକୋର୍ଟ ଖୋଳା ଯାଉଥିବା କୌଣସି ବୋରୱେଲ ବା ଚାରିପଟେ କଣ୍ଟାଜନିତ ତାରବାଡ଼ ଲଗାଇବା, ନଟବୋଲ୍ଟ ଦେଇ ଲୁହା ଚାଦରରେ ଘୋଡ଼ଣୀ ଲଗାଇବା ପାଇଁ ନିୟମାବଳୀ ଜାରି କରିଥିଲେ। କିନ୍ତୁ ଏବେ ଘଟିଥିବା ଏ ଘଟଣା ଏହା ଦର୍ଶାଏ ଯେ ସୁପ୍ରିମକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି କେଜି ବାଲାକ୍ରିଷ୍ଣ 2009 ମସିହାରେ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏହି ନିର୍ଦ୍ଦେଶନାମାକୁ କିଛି ବ୍ୟକ୍ତି ଅମାନ୍ୟ କରିବାରେ କୌଣସି ହେଳା କରୁନାହାନ୍ତି। ମୁଖ୍ୟ ବିଚାରପତି ତାଙ୍କ ନିର୍ଦ୍ଦେଶକ ଏହା ମଧ୍ୟ କହିଥିଲେ ଯେ ସରକାର ଏ ସମ୍ପର୍କରେ ବହୁଳ ପ୍ରଚାର କରିବାର ଆବଶ୍ୟକତା ରହିଛି। ସେ ସମୟରେ ସୁପ୍ରିମକୋର୍ଟ କହିଥିଲେ ଯେ ବୋରୱେଲ କିମ୍ବା ଟ୍ୟୁବୱେଲ ପାଇଁ ଖୋଳା ଆରମ୍ଭ କରିବା ସମ୍ପର୍କରେ ଜମିର ମାଲିକ, ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟ୍, ସରପଞ୍ଚ ଓ ଅନ୍ୟ ଅଧିକାରୀମାନଙ୍କୁ ଜଣାଇବା ଆବଶ୍ୟକ ଏବଂ ଖୋଳା କାର୍ଯ୍ୟରେ ନିୟୋଜିତ ହେଉଥିବା ଘରୋଇ, ସରକାରୀ ତଥା ଅର୍ଦ୍ଧ ସରକାରୀ ସଂସ୍ଥାଗୁଡ଼ିକର ପଞ୍ଜୀକରଣ ବାଧ୍ୟତାମୂଳକ, ଯାହା ହେବା ଦରକାର। କିନ୍ତୁ ନିର୍ଦ୍ଦେଶରେ ଏହା ମଧ୍ୟ ଥିଲା ଯେ ବୋରୱେଲ ବା ଟ୍ୟୁବୱେଲ ଖୋଳିବା ସମୟରେ ଖୋଳୁଥିବା ସଂସ୍ଥାର ବିସ୍ତୃତ ବିବରଣୀ ଏବଂ ବୋରୱେଲ ବ୍ୟବହାର କରିବାକୁ ଥିବା ସଂସ୍ଥାଙ୍କ ସମ୍ପର୍କରେ ସମସ୍ତ ବିବରଣୀ ମଧ୍ୟ ଦିଆଯିବା ଆବଶ୍ୟକ। କିନ୍ତୁ ଏହା ଅଧିକାଂଶ କ୍ଷେତ୍ରରେ ଦେଖାଯାଉନାହିଁ। ନିର୍ଦ୍ଦେଶନାମା ଅନୁସାରେ କେବଳ ଯେ କଣ୍ଟାଯୁକ୍ତ ବାଡ଼ ଲାଗିବ ତା ନୁହଁ, ଖୋଳାଯାଉଥିବା ବୋରୱେଲ ଚାରିପଟେ ସିମେଣ୍ଟ କଂକ୍ରିଟର ପ୍ରାୟ 1.5 ଫୁଟ ଉଚ୍ଚ ଏକ ଚାନ୍ଦିନୀ ମଧ୍ୟ କରାଯିବ। ଯଦି କୌଣସି ସମୟରେ ବୋରୱେଲର ପମ୍ପ ମରାମତି ପାଇଁ ନିଆଯାଏ, ତେବେ ବୋରୱେଲକୁ ଘୋଡ଼ାଇ ରଖିବା ଆବଶ୍ୟକ ରହିଛି। ବାଲି, ମାଟି, ବଡ଼ ପଥର ଆଦି ପକାଇ ପରିତ୍ୟକ୍ତ ବୋରୱେଲଗୁଡ଼ିକୁ ପୋତାଯିବା ବାଧ୍ୟତାମୂଳକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବହୁଳ ପ୍ରଚାର କରାଯିବା ସହିତ ନ୍ୟାୟାଳୟଙ୍କ ଆଦେଶ ପ୍ରତ୍ୟେକ ରାଜ୍ୟର ମୁଖ୍ୟ ସଚିବଙ୍କୁ ପଠାଯାଇ ତତ୍ପର ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ସୂଚିତ କରିବା ମଧ୍ୟ ବାଧ୍ୟତାମୂଳକ ଥିଲା। ଅଗଷ୍ଟ 6, 2010 ମସିହାରେ ତତ୍କାଳୀନ ମୁଖ୍ୟ ବିଚାରପତି ଏଚ୍ ଏଚ୍ କାପାଡ଼ିଆ ଏହି ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ କରିଥିଲେ ଏବଂ ଜିଲ୍ଲା ସ୍ତରରେ ପ୍ରତ୍ୟେକ ବୋରୱେଲ ଓ ଟ୍ୟୁବୱେଲର ବିବରଣୀ ଓ ଅବସ୍ଥା ସମ୍ପର୍କରେ ଜ୍ଞାତ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେ ତାଙ୍କ ନିର୍ଦ୍ଦେଶରେ କହିଥିଲେ ଯେ ଗ୍ରାମ ସରପଞ୍ଚ ଏବଂ କୃଷି ବିଭାଗର ଅଧିକାରୀ ମଫସଲ ଅଞ୍ଚଳରେ ଏପରି ବୋରୱେଲ ଓ ଟ୍ୟୁବୱେଲ ସମ୍ପର୍କରେ ତଦାରଖ କରିବେ। ଏସବୁ ସତ୍ତ୍ୱେ ଦେଶର ବିଭିନ୍ନ ସ୍ଥାନରୁ ଏପରି ଦୁର୍ଘଟଣା ସମ୍ପର୍କରେ ଖବର କ୍ରମାଗତ ଆସିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଫେବୃଆରୀ 3, 2020ରେ ଏକ ମାମଲାର ଶୁଣାଣି ସମୟରେ କେନ୍ଦ୍ର, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କଠାରୁ ବସ୍ତୁସ୍ଥିତି ଜାଣିବା ପାଇଁ ନୋଟିସ୍ ଜାରି କରିଛନ୍ତି। ତାହାର ଶୁଣାଣି ଆସନ୍ତା ଜୁଲାଇ 13 ତାରିଖରେ ହେବା ପାଇଁ ସ୍ଥିର ହୋଇଛି। ପ୍ରଭୁଙ୍କ ପାଖରେ ଏତିକି ବିନତି, ଏହି ସମୟ ମଧ୍ୟରେ ଆଉ କୌଣସି ରାହୁଲଙ୍କୁ କୌଣସି ବୋରୱେଲ ମଧ୍ୟରେ ଚନ୍ଦନ ବୋଡ଼ା ସାପ ଓ ବେଙ୍ଗଙ୍କ ସହିତ 5 ଦିନ କାଟିବାକୁ ନ ପଡ଼ୁ। ଏହା ମୃତ୍ୟୁକୁ ଆଖି ଆଗରେ ଦେଖିବା ସମାନ ହେବ। ତେବେ ଆଜି ତ ସମୟ ସରିଛି, ବିଶେଷ କଥନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।